ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଓଟ୍ସ ଅମଲେଟ୍। Oats omelette but without any egg. ଆକୁ ଓ଼ଟ୍ସ ଉତ୍ତୋପମ ବି କହନ୍ତି। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ଆଉ ଏଥିରେ ମୁଁ ଗୋଟେ ଫୁଲ୍ କପ୍ ଅଫ୍ ଓଟ୍ସ ନେଉଛି। ଆଉ ଓଟ୍ସକୁ ଆମେ ଏଠି ଭାଜିବା ଯେପର୍ଯ୍ୟନ୍ତ ଯାଏ ଓଟ୍ସର ଟିକେ ସ୍ମେଲ୍ ନ ଆସିଛି। ଓଟ୍ସର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଅଛି। ଆପଣମାନେ ଯେତେବେଳେ ଭାଜିବେ, ସେତେବେଳେ ସେ ସ୍ମେଲ୍ଟା ଯେତେବେଳେ ଆସିବ, ଆପଣ ଜାଣିପାରିବେ କି ଓଟ୍ସଟା ଭାଜି ହେଇଗଲାଣି ବୋଲି। ଆପଣ ଓଟ୍ସକୁ କେବେ ଭାଜିକି କଲର୍ କରିବେନି କି ତାକୁ ବ୍ରାଉନ୍ କି ପୋଡ଼ିଦେବେନି। ଖାଲି ଟିକେ ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ହିଁ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୋ ଓଟ୍ସ ଏବେ ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସିଲାଣି ଓଟ୍ସରୁ। ଯେତେବେଳେ ବାସ୍ନା ଆସିବ, ଆପଣ ଜାଣିପାରିବେ କି ଆପଣଙ୍କର ଓଟ୍ସଟା ହେଇଗଲାଣି ବୋଲି ଭଜା। ମୁଁ ଆକୁ ଏବେ ଗ୍ରାଇଣ୍ଡର ଗୋଟେ ପଟ୍ରେ କାଢ଼ି ନେବି। ଆଉ ମନେ ରଖନ୍ତୁ, ମୁଁ ଆକୁ ପୁରା ଫାଇନ୍ ପାଉଡ଼ର କରିବିନି, ଟିକେ ଦରଦରା ଗୁଣ୍ଡ ହିଁ କରିବି। ଏବେ ଚାଲନ୍ତୁ ଓଟ୍ସ ଅମଲେଟ୍ ପାଇଁ ବ୍ୟାଟର ବନେଇ ନେବା। ମୁଁ ସେଥିପାଇଁ ଗୋଟେ ବଡ଼ ଜାଗା ନେଇଛି। ସେଥିରେ ଯେଉଁ ଗୁଣ୍ଡ କରିଥିଲି ଓଟ୍ସକୁ, ତାକୁ ଏଥିରେ ଦେଇଦେବା। ଆଉ ଏଥିରେ ମୁଁ 2 ଚାମଚ ସୁଜି ବି ଦେଇଦେଉଛି। ଆଉ କିଛି ହଳଦୀ, 1 ଚାମଚ ଲୁଣ ବି ଦେଉଛି। ଏବେ ଛୋଟ ଚାମଚରେ 4 ଚାମଚ ଦହି ଦେଇ ଦେଉଛି। ଏବେ ମୁଁ ବହୁତ ଗୁଡ଼ାଏ ପାଣି ଦେଇକି ଆକୁ ଗୋଟେ ବ୍ୟାଟର ବନେଇ ନେବି। ପୁରା ପାଣିଆ ବ୍ୟାଟର ବନେଇବି। ଆପଣ ଦେଖିପାରୁଥିବେ, ପୁରା ପାଣିଆ ହିଁ ମୁଁ ବନେଇ ଦେଇଛି। କ'ଣ ପାଇଁ ନା ଓଟ୍ସ ଆଉ ଯେଉଁ 2 ଚାମଚ ସୁଜି ପଡ଼ିଛି, ବହୁତ ବେଶୀ ୱାଟର ସୋକ୍ କରିବେ। ସେଥିପାଇଁ ମୁଁ ଏମିତି ବ୍ୟାଟର ବନେଇକି ତାକୁ 30 ମିନିଟ୍ ରଖିବି। ସେଥିପାଇଁ ମୁଁ ବହୁତ ବେଶୀ ପାଣି ଦେଇଦେଉଛି ଏଥିରେ। ଏବେ ବ୍ୟାଟରରେ ଭେଜିଟେବୁଲ୍ ସବୁ ପକାଇ ନେବା। ମୁଁ ଏଠି ଗୋଟେ ବଡ଼ ଗାଜରକୁ ଘୋରିକି ରଖିଛି, ଫାର୍ଷ୍ଟ ତାକୁ ଦେଇଦେବି। ଗାଜରକୁ ଟିକେ ଗୋଳେଇ ଦେଲା ପରେ ମୁଁ ଗୋଟେ ବଡ଼ ପିଆଜକୁ ବି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ବି ଏଥିରେ ପକେଇକି ମିଶେଇ ଦେବି। ଏବେ ଦେଖନ୍ତୁ, ମୋ ବ୍ୟାଟର ବହୁତ ଥିକ୍ ଲାଗୁଛି। ମୁଁ ଆହୁରି ପାଣି ପଶେଇକି ତାକୁ ଆଉ ଟିକେ ଘାଣ୍ଟି ଦେବି। ମୁଁ ଏବେ ଏଥିରେ କିଛି ଭୃସଙ୍ଗ ପତ୍ର କାଟିକି ଛୋଟ ଛୋଟ କରିକି ରଖିଛି, ତାକୁ ଦେଇଦେବି। ବହୁତ ବଢ଼ିଆ ବାସ୍ନା ଆସିବ ଓଟ୍ ଅମଲେଟ୍ର। ଆଉ ଗୋଟେ ଟିକେ କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା ବି କାଟିକି ରଖିଥିଲି। ଆପଣଙ୍କ ପାଖରେ ଯଦି ବିନ୍ସ ଅଛି, ବିନ୍ସ ବି ଆପଣ ପକାଇ ପାରନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଚାହାନ୍ତି ତଡ଼କା ଦେବା ପାଇଁ, କିଛି ସୋରିଷ ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ତଡ଼କା ଦେଇକି ବି ଏଥିରେ ଆପଣ ଦେଇପାରିବେ ବ୍ୟାଟରରେ। ସେ ଓଟ୍ସ ଅମଲେଟଟା ବି ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପୁରା ପାଣିଆ ବ୍ୟାଟର ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ ମୁଁ 30 ମିନିଟ୍ ପାଇଁ ରଖିଦେବି, ସୋ that ବ୍ୟାଟରଟା ପୁରା ରେଡ଼ି ହେଇଯିବ ଅମଲେଟ୍ ପାଇଁ। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ବ୍ୟାଟରଟା କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ, ବହଳିଆ ବି ହେଇଯାଇଛି। ଏବେ ଚାଲନ୍ତୁ ଓଟ୍ସ ଅମଲେଟ୍ ବନେଇବା। ମୁଁ ଗୋଟେ ବଡ଼ ତାୱା ବସେଇଛି। ଗରମ ହେଇଗଲା ପରେ ମୁଁ 2 ଚାମଚ ଏଥିରେ ଦେଉଛି ବ୍ୟାଟର ଦେଉଛି। ଆଉ ମନେ ରଖନ୍ତୁ, ବ୍ୟାଟର ଯେତେବେଳେ ବୁଲେଇବେ, ଗୋଟିଏ ଡିରେକ୍ସନ୍ ହିଁ ବୁଲେଇବେ। ତାକୁ ଅପୋଜିଟ୍ ଡିରେକ୍ସନରେ ଯଦି ବୁଲେଇ ଦେବେ, ତାହେଲେ ପିଠାଟା ଭାଙ୍ଗିଯିବ।
ଆଉ ମୁଁ ସାଇଡ଼୍ରେ ଟିକେ ଟିକେ ସୋରିଷ ତେଲ ଦେଇଦେଲି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଏଡ଼ିବୁଲ୍ ଯଦି କୋକୋନଟ୍ ଅଏଲ୍ ଅଛି, କୋକୋନଟ୍ ଅଏଲ୍ ବି ଆପଣ ଦେଇପାରିବେ। କୋକୋନଟ୍ ଅଏଲ୍ରେ ମୋତେ ବହୁତ ବେଶୀ ଟେଷ୍ଟି ବି ଲାଗେ ଏଇଟା ଖାଇବାକୁ। ଆଉ ଯେହେତୁ ମୋ ପାଖରେ ଆଜି ନଥିବାରୁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବେ। ମୁଁ ଆପଣଙ୍କୁ ଦୁଇ ଚାରିଟା ଆହୁରି ବନେଇକି ଦେଖେଇ ଦେଉଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ଆଇଟମ୍। ଆପଣ ୟାକୁ ଖାଲି ଖାଇପାରିବେ ଅର୍ ସସ୍ ସାଙ୍ଗରେ ଲଗେଇକି ବି ଖାଇପାରିବେ, ଅର୍ ଆପଣଙ୍କ ପାଖରେ ଯଦି କିଛି ଚଟନି ଅଛି ଖାଇପାରିବେ। ନହେଲେ ମୁଁ ତାକୁ ଏମିତି ହିଁ ଖାଏ। ଖାଲି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି ଏଇ ଜିନିଷଟା। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏହି ଓ଼ଟ୍ସ ଉତ୍ତୋପମ ଅର୍ ଓ଼ଟ୍ସ ଅମଲେଟ୍ ଖାଇବାକୁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଏଥର ଖାଇକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ।